ଘର ଦ୍ୱାର ମୁହଁ ତାଲା ଭାଙ୍ଗି ଶ୍ୱଶୁର ଘରେ ପ୍ରବେଶ କଲା ବୋହୂ। ଦୀର୍ଘ 9 ଦିନ ହେଲାଣି ନ୍ୟାୟ ପାଇଁ ନିଜ ସ୍ୱାମୀ ଘର ଆଗରେ ବସି ରହିବା ପରେ ଆଜି ତାଲା ଭାଙ୍ଗି ଘରେ ପଶିଛନ୍ତି ସସ୍ମିତା। ସସ୍ମିତା ଦୀର୍ଘ 9 ଦିନ ଧରି ଧାରଣାରେ ବସିବା ପରେ ପୋଲିସ ନ୍ୟାୟ ଦେଇ ପାରି ନପାରିବାରୁ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ସସ୍ମିତା। ସ୍ୱାମୀ ଶ୍ୱଶୁର ମଧ୍ୟ ଦେଖା ଦେଉନାହାନ୍ତି। ଶେଷରେ ଗେଟ୍ ତାଲା ଭାଙ୍ଗି ଶ୍ୱଶୁର ଘରେ ରହିବେ ବୋଲି କଟକ ଜିଲ୍ଲା ସାଲେପୁର ମାଛୁଆତିଠାରେ ସ୍ୱାମୀ ସୁସେନ ମହାରଣାଙ୍କ ଘର ଗେଟ୍ ଆଗରେ ଧାରଣାରେ ବସିଥିବା ତାଙ୍କ ସ୍ତ୍ରୀ ସସ୍ମିତା ମହାରଣା କହିଛନ୍ତି। 9 ଦିନ ଧରି ଶୀତ କାକରରେ ଧାରଣାରେ ବସିବା ଫଳରେ ସସ୍ମିତା ଗୁରୁତର ହୋଇ ସାଲେପୁର ମେଡିକାଲରେ ଚିକିତ୍ସିତ ହୋଇ ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ବାଧ୍ୟ ହୋଇ ସେ ତାଲା ଭାଙ୍ଗି ସ୍ୱାମୀଙ୍କ ଘରେ ରହିବେ ବୋଲି ଏନେଇ ସାଲେପୁର ପୋଲିସକୁ ପୂର୍ବରୁ ଲିଖିତ ଜଣାଇଥିଲେ ବୋଲି ସେ କହିଛନ୍ତି। ଘରେ ପ୍ରବେଶ ପରେ ଅନେକ ଜିନିଷ ନଥିବାର ଅଭିଯୋଗ ଆଣିଛନ୍ତି ସସ୍ମିତା। ଏବେ ବି ସୁଦ୍ଧା ସ୍ୱାମୀ ଶ୍ୱଶୁର ଫେରାର ଥିବା ଦେଖିବାକୁ ମିଳିଛି।
ମାନେ ଗତ 10 ଦିନ ହେଇଗଲା, ଆଜକୁ 10 ଦିନ 11 ଦିନ ହେଇଗଲା ମୁଁ ଆସିକି ଧାରଣାରେ ବସିଛି। ମୋତେ ପୋଲିସ ପ୍ରଶାସନ ନେଇ କୌଣସି ପ୍ରକାର ସମାଧାନ ପାଇଁ ବାଟ ଦେଖାଗଲାଣି। ମୋ ଦେହ ଦୁଇଥର ଖରାପ ହେଇସାରିଲାଣି, ମୁଁ ହସ୍ପିଟାଲ ଯାଇସାରିଲିଣି। ତ ମୋ ସ୍ୱାମୀ ଯଦି ଯାଇପାରୁଛନ୍ତି ଢେଙ୍କାନାଳ କୋର୍ଟକୁ, ସାଲେପୁରରେ ରହୁଛନ୍ତି, କୋର୍ଟ ରହୁଛନ୍ତି, ମୋତେ ବି ଜଣାଅଛି, ସେ କାହିଁକି ତାଙ୍କ ଘର ବାଟକୁ ଆସିକି ମୋତେ ନ୍ୟାୟ ପ୍ରଦାନ କରୁନାହାନ୍ତି କି ସମାଧାନର ବାଟ ଖୋଲୁନାହାନ୍ତି? ମୁଁ କେତେ ଦିନ ରହିବି? ଯେହେତୁ ମୁଁ ବିବାହ କରିକି ଆସିଥିଲି, ମୋତେ ସେ ସ୍ୱ ଇଚ୍ଛାରେ ନେଇକି ଆସିଥିଲେ ବୈଦିକ ରୀତିରେ। ତ ଏଇଟା ମୋ ଘର, ଯେଉଁ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ମୋ ଘରେ ରହିକି ଲଢ଼ିବି। ଆଉ ସିଏ ଲଢ଼ିବା ପଇସା ଖର୍ଚ୍ଚ ବି ସିଏ ଦେବେ। ବର୍ତ୍ତମାନ ମୋର ଏଇଟା ଯେହେତୁ ମୋ ସ୍ୱାମୀ ଧରିକି ଆସିଥିଲେ, ଏଇଠି ମୁଁ ବାଧ୍ୟ ରହିବି। ବେଆଇନ କାମ କେମିତି? ମୁଁ ତ ଥାନାରେ ଏଫଆଇଆର୍ କରିଛି ନା, ମୁଁ ଅଲରେଡ଼ି କହିକି ଆସିଛି ଥାନାବାଲାଙ୍କୁ ଜଣେଇକି। ମୁଁ ତ କିଛି ବେଆଇନ କାମ କରିନି, ମୁଁ ମୋ ଘରେ ପଶିଛି। ମୁଁ ତ ଆଇନକୁ ଧରିକି ବାହା ହେଇନଥିଲି ନା, ଥାନା ପୋଲିସ କୋର୍ଟ କଚେରୀକୁ ଧରିକି ବାହା ହେଇନଥିଲି, ବୈଦିକ ରୀତିରେ ବାହା ହେଇଥିଲି, ଯେଉଁଠି ବନ୍ଧୁବାନ୍ଧବ ସମାଜକୁ ଧରିକିରି। ସେତେବେଳେ ତ ଆଇନ ଖୋଜୁନଥିଲା, ସେତେବେଳେ ସମାଜ ଖୋଜୁନଥିଲା, ସେତେବେଳେ ପୋଲିସ ଖୋଜୁନଥିଲା, ଆଜି କାହିଁକି? ପୋଲିସକୁ ଦେଇଛି, ଏଫଆଇଆର୍ ଦେଇଛି, ମୋ ପାଇଁ କପି ଅଛି। ତାଲା ଭାଙ୍ଗ ସେ କହିଥିଲେ ଅଲରେଡ଼ି, ତାଲା ଭାଙ୍ଗିଲେ ତା ଘର ସେ ଭାଙ୍ଗି ପାରିବ। ବର୍ତ୍ତମାନ କହୁଛନ୍ତି ଆମେ କିଛି ପୋଲିସ ପ୍ରୋଟେକ୍ସନ ଦେବୁନି। ମୋର ଯାହା କିଛି ବର୍ତ୍ତମାନ ହବ, ପୋଲିସ ହିଁ କହିଥିଲେ, ନିଜେ କହିଥିଲେ ସେ ତା ଘର ନିଜେ ଭାଙ୍ଗିକି ରହିପାରେ, ତାର ଅଧିକାର ଅଛି ବର୍ତ୍ତମାନ। କାହିଁକି ନା ସେ ଯାହା ଯେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ତା ଘର ସେଇଟା କ'ଣ ଆଇନରେ ତ ଲେଖା ହେଇନି ନା, ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତାର ରହିବାର ଅଧିକାର ଅଛି। ଯେହେତୁ ମୁଁ ଡିଭୋର୍ସ ହେଇନି, ମୋ ସ୍ୱାମୀ ପାଖରେ ତ ରହିବାର ମୋର ଅଧିକାର ଅଛି। ମୁଁ ବି ଏବେ ମୋ ସ୍ୱାମୀକୁ ବି କହୁଛି ସେ ଆସନ୍ତୁ, ସମାଧାନ କରନ୍ତୁ। ଏଇଟା ଯେହେତୁ ମୋ ଘର, ମୁଁ ରହିବାକୁ ବାଧ୍ୟ, ଆଉ କୌଣସି ପ୍ରକାର ପନ୍ଥା ନାହିଁ ମୋ ପାଖରେ। ଆଉ ମୋର ଯଦି ବର୍ତ୍ତମାନ ଆଜ୍ଞା ମୁଁ କେବଳ ମୋ ଶ୍ୱଶୁରଙ୍କର ରୁମ୍ କେବଳ ଭାଙ୍ଗିବିନି, ବାକି ମୋର ଯେତିକି ଚଳପ୍ରଚଳ ଘର, ମୋ ବେଡ଼ରୁମ୍, କିଚେନ୍ ଆଉ ଯେଉଁଠି ଷ୍ଟୋର୍ ରୁମ୍ଟା ମୋର ଜିନିଷପତ୍ର ଖାଦ୍ୟ ଜିନିଷ ଅଛି, ମୋତେ ସେତିକି ଦରକାର। ମୁଁ ଲକ୍ କରିଦେବି, ମୋର ଆଉ କିଛି ଦରକାର ନାହିଁ। ମୋର ବେଡ଼ରୁମ୍ ଆଉ ମୋର କିଚେନ୍ ଆଉ ୱାସରୁମ୍, ବାସ୍ ସେତିକି ଦରକାର। କାହିଁକିନା ତାଙ୍କର ସିସିଟିଭି ଲାଗିଛି, ସେ ସବୁ ଦେଖିବେ। ଆଉ ତାଙ୍କ ଘରେ କ'ଣ ଚୋରି ହେଉଛି, ଡକାୟତି ହେଇଛି ଯେଉଁ କହୁଛନ୍ତି, ସବୁ ସୁନା ତ ସେ ମୋର ନେଇଯାଇଛନ୍ତି। ବର୍ତ୍ତମାନ ସିଏ କେଉଁଠି ଲକରରେ ରଖିଥିବେ, କ'ଣ କରିଥିବେ, ତ ସବୁ ଦେଖିବେ ନା କେଉଁଠି ଚୋରି ହେଲା କ'ଣ ହେଲା ବୋଲି। ଆଉ ଯଦି ମୋ ପ୍ରତି କିଛି, କାହିଁକିନା ଦ୍ୱିତୀୟ ବିଗତ 4-5 ଦିନ ହେଲାଣି ମୋତେ ଧମକି ଆସୁଛି, ଡରଉଛନ୍ତି, ମର୍ଡ଼ର କରିବା ପାଇଁ ବମ୍ ପକାଇ ଦେବା ପାଇଁ କହୁଛନ୍ତି। ତାପରେ ଯଦି କିଛି ମୋର ଅସୁବିଧା ହେଲା, ପୋଲିସ ପ୍ରଶାସନ ଦାୟୀ, ସୁସେନ ମହାରଣା, ସନାତନ ମହାରଣା ଦାୟୀ। ବର୍ତ୍ତମାନ ମୋର କିଛି ଯଦି ହେଲା ଅସୁବିଧା, ବାସ୍ ସେତିକି କହିବାକୁ ଚାହୁଁଛି। ଧନ୍ୟବାଦ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।